କି ସେ ମୋ ମ୍ୟାଟରଟାକୁ ସାମ୍ନାକୁ ଆଣିଲେ, ଯାହାଫଳରେ କି ପ୍ରଶାସନ ଆଜିକା ଡେଟ୍ରେ ମୋ ମ୍ୟାଟରଟାକୁ ଗୁରୁତ୍ୱ ଦେଉଛନ୍ତି। ଆଣ୍ଡ ମୁଁ ଏଇଟା ହୋପ୍ କରୁଛି କି ବହୁତ ଶୀଘ୍ର ମୁଁ ଜଷ୍ଟିସ୍ ପାଇବି କିମ୍ବା ନ୍ୟାୟ ପାଇବି। ଦେଖନ୍ତୁ, ମୁଁ ଏଇଟା କହିବାକୁ ଚାହୁଁଛି କି ଜାନୁଆରୀ 2022 ମସିହାରେ ମୋ ଏଗେନଷ୍ଟରେ ବ୍ରହ୍ମପୁରର ଗୋଟେ ଝିଅଟା ଫଲ୍ସ କେସ୍ ପକେଇକି ମୋତେ ବହୁତ ହି ଭିଗରସ୍ କଷ୍ଟଡ଼ିଆଲ ଟର୍ଚର ଆଉ ହ୍ୟାରାସମେଣ୍ଟ କରିଥିଲା। ଆଣ୍ଡ ଯାହାଫଳରେ କି ଏଇ ଜିନିଷରେ ଦୁଇଟା ପୋଲିସ ଅଫିସର ମାନଙ୍କର ବି ନାଁ ସାମ୍ନାରେ ଆସିଛି, ଯେଉଁମାନେ ତାଙ୍କର ସେ ଝିଅର ରିଲେଟିଭ୍ ଲାଗିବେ। ଆଣ୍ଡ ଜଣେ ହେଉଛନ୍ତି ବଡ଼ବଜାର ଥାନାର ଆଇଆଇସି ମିଷ୍ଟର ପ୍ରଶାନ୍ତ ଭୂପତି, ଆଉ ଜଣେ ହେଉଛନ୍ତି ସାଇବର ସେଲ୍ର ଜଣେ ପୋଲିସ ଅଫିସର ଅକ୍ଷୟ ନାୟକ, ଯିଏକି ମୋତେ ବହୁତ ହି ଭିଗରସ୍ କଷ୍ଟଡ଼ିଆଲ ଟର୍ଚର କରିଛନ୍ତି, ଇଭେନ୍ ଏଭିଡେନ୍ସ ଟ୍ୟାମ୍ପରିଂ କରିଛନ୍ତି, ମୋ ଫୋନ୍ଟାକୁ ଇଲିଗାଲି ସିଜ୍ କରିକି ମୋର ଏଭିଡେନ୍ସ ଗୁଡ଼ା ମିଟେଇ ଦେଇଛନ୍ତି, ଯାହା ପାଇଁକି ମୁଁ ପ୍ରଶାସନ ପାଖରେ ଯାଇଥିଲି। ଆଣ୍ଡ ହ୍ୟୁମାନ୍ ରାଇଟ୍ ମୁଁ ଗୋଟେ କେସ୍ଟା ତାଙ୍କ ଆଗେନଷ୍ଟ ପକେଇଛି ପ୍ରଶାନ୍ତ ଭୂପତି, ଅକ୍ଷୟ ନାୟକ ନାଁରେ, ଯେଉଁଟାକି ଗୋଟେ ଅର୍ଡ଼ର ଆସିଛି, ଗୋଟେ ଡିରେକ୍ସନ୍ ଦେଇଛି ହ୍ୟୁମାନ୍ ରାଇଟ୍ସ, ଆମ ଭୁବନେଶ୍ୱର ଯେଉଁ ହ୍ୟୁମାନ୍ ରାଇଟ୍ସ ଅଛି, ସେ ଗୋଟେ ଡିରେକ୍ସନ୍ ଦେଇଛି, ଯେଉଁଟାକି ଏସ୍ପି ବ୍ରହ୍ମପୁରକୁ ସେ ଡିରେକ୍ସନଟା ଯାଇଛି ଯାଞ୍ଚ କରିକି ରିପୋର୍ଟ ସବମିଟ୍ କରିବା ପାଇଁ। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ବି କହିଦେବାକୁ ଚାହୁଁଛି କି ଆଜି ଯାଏଁ ସେ ଯେଉଁ ଫଲ୍ସ କେସ୍ରେ ମୋତେ ଫସେଇକିରି ଯେଉଁ ମୋତେ ଟର୍ଚର ଆଉ ହ୍ୟାରାସମେଣ୍ଟ କରାଯାଇଥିଲା, ଯେଉଁ କଷ୍ଟଡ଼ିଆଲ ଟର୍ଚର କରାଯାଇଥିଲା, ତାର ସେ ଫଲ୍ସ କେସ୍ର ଆଜି ଯାଏଁ ମାନେ କିଛି ଇନଭେଷ୍ଟିଗେସନ୍ ରିପୋର୍ଟ ବି ପୋଲିସ ଦେଇନି। ଆଣ୍ଡ ମୁଁ ହାଇକୋର୍ଟକୁ ବି, ଅନରେବଲ୍ ହାଇକୋର୍ଟ ଅଫ୍ ଓଡ଼ିଶାକୁ ବି ମୁଁ ଆପ୍ରୋଚ୍ କରିଥିଲି କି ମୋର ଏଇ କେସ୍ର ଇନଭେଷ୍ଟିଗେସନ୍ ରିପୋର୍ଟ ଦିଆ ହଉ। ଆଣ୍ଡ ହାଇକୋର୍ଟ ବି ଡିରେକ୍ସନ୍ କରିଛି, ଅର୍ଡ଼ର କରିଛି ବଡ଼ବଜାର ଥାନାକୁ କି ଇନଭେଷ୍ଟିଗେସନ୍ ରିପୋର୍ଟ ସେମାନେ ଦିଅନ୍ତୁ। ବଟ୍ ଷ୍ଟିଲ୍ ଆଜିକା ଡେଟ୍ରେ ବର୍ଷେ ହେଇଗଲାଣି, କୌଣସି ଇନଭେଷ୍ଟିଗେସନ୍ ରିପୋର୍ଟ ଦିଆ ହେଇନି କି ସେଇଟାକୁ ମାନେ କିଛି ବି କରାହେଇନି, ଯାହାଫଳରେ କି ମୋର ଲାଇଫ୍ ଆଉ କ୍ୟାରିୟର ଡ୍ୟାମେଜ୍ ହେଇକି ପଡ଼ିଛି ଆଣ୍ଡ ମୁଁ ବହୁତ ବେଶୀ ବିଜାର ହେଉଛି। ଆଣ୍ଡ ମୁଁ ପ୍ରଶାସନଠୁ ଏତିକି ନିବେଦନ କରିବି, ଏତିକି ରିକ୍ୱେଷ୍ଟ କରିବି କି ମୋ ମ୍ୟାଟରଟାକୁ ଗୁରୁତ୍ୱ ଇଏରେ ନିଆ ହଉ ଆଉ ମୋତେ ନ୍ୟାୟ ଦିଆ ହଉ।